କହିଲେ ଆମେ କଥା ଦେଲିଥିଲୁ, କଲୁ 3100 ଟଙ୍କା ଧାନ
ଏମଏସପି ବଢ଼େଇଲେ।
ବଢ଼େଇଲୁ।
କଟନୀ ଛଟନୀ ନାହିଁ କହୁଛନ୍ତି।
କଟନୀ ଛଟନୀ 15 କିଲୋ ଯାଏ କାଟିଲେ, 10ରୁ 15 କିଲୋ କାଟିଲେ, 300 ଟଙ୍କା କାଟିଲେ। କି କଥା ଦେଲେ? ଲୁଟ୍ ପାଟର କେନ୍ଦ୍ର ହେଇଛି ଭାରତୀୟ ଜନତା ପାର୍ଟିର ଗୁଜୁରାଟର ବଡ଼ ବଡ଼ ବେପାରୀମାନେ ଆସିକିରି ତାଙ୍କୁ ମୁଖ୍ୟମନ୍ତ୍ରୀ ଓବଲାଇଜ୍ କରୁଛନ୍ତି, ଯେତେ ଖଣି ଖଦାନ ଯେତେ ଯାହା ଲୁଟପାଟ ଅଛି ଲେଟ୍ ଦେଇଯିବ। ମୋତେ କହିଲେ, "भक्त जी, यहाँ तो लोग सब उड़ीसा जा रहे हैं। गुजरात में कुछ व्यापारी मित्र लोग मिले थे, उन्होंने बोला, पूछा कि हम सब जा रहे हैं उड़ीसा, क्या करना है? सब खुल गया व्यापार, आप सब अब सारे व्यापार करने जा रहे हैं।" ସୁରେଶ ପୂଜାରୀ ଗୋଟେ दूसरा ବ୍ୟକ୍ତିତ୍ୱ। ଭିତରକୁ ଟିକେ ଯାଇକି ଦେଖନ୍ତୁ, ଭିତରକୁ ଯାଇକି ଦେଖନ୍ତୁ, ତାଙ୍କର ଛତ୍ର ଛାୟାରେ, ସରକାରର ଛତ୍ର ଛାୟାରେ କେଉଁ ଲେବୁଲରେ କରପ୍ସନ୍ ହେଉଛି। Young IPS, IAS officer, young IAS officer sub collector ହେଇଛନ୍ତି। ଆଜି ଖବରକାଗଜରେ ଫ୍ରଣ୍ଟ ପେଜ୍ରେ ବାହାରିଛି, ଗୋଟେ ପଟେ ସରକାରର ବୟାନ ଯେ ଆମେ ଦୁର୍ନୀତି ମୁକ୍ତ କରିଛୁ, ଗୋଟେ ବି ଦୁର୍ନୀତି ହେଇନି। ତାର ସାଇଡ଼୍ରେ ଅଛି ଯେ ଆଇଏଏସ୍ ଅଫିସର ସବ୍ କଲେକ୍ଟର ମାନେ ସବ୍ ଡିଭିଜନାଲ ହେଡ୍, ସବ୍ କଲେକ୍ଟରର ନିଜର ସବୁକିଛି ରହିଛି ସେ ସାଙ୍ଗରେ, ମାନେ ଯେତେ ପ୍ରୋକ୍ୟୁରମେଣ୍ଟ ଉପରେ, ମିଲ୍ମାନଙ୍କର ସଞ୍ଚାଳନ ଉପରେ ବହୁତ ଗୁଡ଼ିଏ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି। ଯେତେ ବାଲି ପଥର ଯେତେ ହେଉଛି, ରେଭିନ୍ୟୁ କଲେକ୍ସନର ଗୋଟେ ମୁଖ୍ୟ ବ୍ୟକ୍ତି ସେ। ଆଉ ସେଇଠି କଲେକ୍ସନ୍ ହେଉଛି, ଏଠି କେମିତି ପଇସା ଧରା ପଡ଼ିଛି ଆପଣ ଦେଖନ୍ତୁ। ଆଉ ତା ଛଡ଼ା କ'ଣ ବଡ଼ କରପ୍ସନ୍ ତ ଏ ଯେ ଖୁଚୁରା କରପ୍ସନ୍ କରୁଛନ୍ତି। ପ୍ରୋକ୍ୟୁରମେଣ୍ଟ ହେଉଥିଲା ଡିଏଲ୍ସି ଲେବୁଲରେ, ଡିଷ୍ଟ୍ରିକ୍ଟ ଲେବୁଲରେ। ଡିଷ୍ଟ୍ରିକ୍ଟ ଲେବୁଲରେ ପ୍ରୋକ୍ୟୁରମେଣ୍ଟ ହେଇକରି ଗୋଟେ ଡିଷ୍ଟ୍ରିକ୍ଟ ଲେବୁଲ ମିଟିଂ ହେଉଥିଲା, ଏମଏଲଏ ଏମପି ମାନେ ଯୋଗଦାନ କରୁଥିଲେ, ମିଲର ମାନେ ଯୋଗଦାନ କରୁଥିଲେ, ଚାଷୀମାନେ ଯୋଗଦାନ କରୁଥିଲେ ଏବଂ କେତେ ଉଠାଯିବ ଧାନ, କେମିତି ପଇସା ପେମେଣ୍ଟ ହେବ, ଏସବୁ କରିକି ଆଜି ପର୍ଯ୍ୟନ୍ତ କୋଟି କୋଟି ଟଙ୍କା ଚାଷୀମାନଙ୍କୁ ମିଳିନାହିଁ। ଖରିଫ ପୂର୍ବରୁ, ବହୁତ ପୂର୍ବରୁ ସେମାନେ ପଇସା ପାଇଯିବାର କଥା, ଚାଷୀମାନଙ୍କ ପାଖକୁ ପଇସା ପହଞ୍ଚି। ଆଜି ସମ୍ବଲପୁରରେ ଶହ ଶହ ଚାଷୀ ଆଜି ଧାରଣାରେ ବସିଛନ୍ତି ଯେ ତାଙ୍କର ପଇସା ମିଳିନାହିଁ ଏବଂ ଅଧିକାଂଶ ଅନ୍ୟ ଜିଲ୍ଲାମାନଙ୍କରେ ବି ଲୋକେ ପାଟିତୁଣ୍ଡ କରୁଛନ୍ତି ଚାଷୀମାନେ, ସେମାନଙ୍କର ଧାନ ବି ଉଠୁନାହିଁ। ମାନେ ଏଠି ଡିସାଇଡ଼୍ ହେବ, ଡିଷ୍ଟ୍ରିକ୍ଟରୁ, ପ୍ରତ୍ୟେକ ଡିଷ୍ଟ୍ରିକ୍ଟରୁ ଧାନ ଉଠା ହେବ, ସେଇଟା ଭୁବନେଶ୍ୱରରେ ଡିସାଇଡ଼୍ ହେବ। ଭୁବନେଶ୍ୱରରେ ପାଉଣା ପଡ଼ିଲେ କେନ୍ଦ୍ରିତ ହେଇକରି ପଇସା ନିଆଯାଉଛି।
ପିସି କାରବାର ଜୋରଦାର।
କହିଲେ ଆମେ କଥା ଦେଲିଥିଲୁ, କଲୁ 3100 ଟଙ୍କା ଧାନ
ଏମଏସପି ବଢ଼େଇଲେ।
ବଢ଼େଇଲୁ।
କଟନୀ ଛଟନୀ ନାହିଁ କହୁଛନ୍ତି।
କଟନୀ ଛଟନୀ 15 କିଲୋ ଯାଏ କାଟିଲେ, 10ରୁ 15 କିଲୋ କାଟିଲେ, 300 ଟଙ୍କା କାଟିଲେ। କି କଥା ଦେଲେ? କରପ୍ସନ୍ ନାହିଁ? ଚାଷୀମାନଙ୍କୁ ପଚାରନ୍ତୁ, ମିଲରମାନଙ୍କୁ ପଚାରନ୍ତୁ, ମିଲରମାନେ କହିବେ କାହାକୁ କେତେ ପଇସା ଯାଉଛି କହିଦେବେ।
ସେ ତ ସଫଳତାର ଲିଷ୍ଟ ନେଇକି ବୁଲିଲେଣି।
ପୁଣି ସଠିକ ସମସ୍ତେ ଇନଭଲ୍ଭ। ଲୁଟ୍ ପାଟର କେନ୍ଦ୍ର ହେଇଛି ଭାରତୀୟ ଜନତା ପାର୍ଟିର ଗୁଜୁରାଟର ବଡ଼ ବଡ଼ ବେପାରୀମାନେ ଆସିକିରି ତାଙ୍କୁ ମୁଖ୍ୟମନ୍ତ୍ରୀ ଓବଲାଇଜ୍ କରୁଛନ୍ତି, ଯେତେ ଖଣି ଖଦାନ ଯେତେ ଯାହା ଲୁଟପାଟ ଅଛି ଲେଟ୍ ଦେଇଯିବ। ମୋତେ ଗୋଟେ ଭାରତବର୍ଷର ବିଶିଷ୍ଟ ଲୋକ ଗୋଟେ, ଯାହାକୁ ସମସ୍ତେ ଜାଣନ୍ତି, ସେ ଲୋକ ଗୁଜୁରାଟରୁ ଆସୁଥିଲେ, ଅହମ୍ମଦାବାଦରୁ ଆସୁଥିଲେ। ଫ୍ଲାଇଟ୍ରେ ମୋର ସାଙ୍ଗରେ ଦେଖା ଦେଖି ହେଲା। ମୋତେ କହିଲେ, "भक्त जी, यहाँ तो लोग सब उड़ीसा जा रहे हैं। गुजरात में कुछ व्यापारी मित्र लोग मिले थे, उन्होंने बोला, पूछा कि हम सब जा रहे हैं उड़ीसा, क्या करना है? सब खुल गया व्यापार, आप सब अब सारे व्यापार करने जा रहे हैं।"
ଓଡ଼ିଶାରେ ଗୁଜୁରାଟ ସରକାର।
ଓଡ଼ିଶାରେ ଗୁଜୁରାଟ ସରକାର ଚାଲିଛି। ବିଜେଡି ବେଳେ ତାମିଲନାଡୁ ସରକାର ଚାଲିଥିଲା, ଏବେ ଗୁଜୁରାଟ ସରକାର ଚାଲିଛି। ଆଉ ଯେଉଁ ହିସାବରେ ଲୁଟପାଟର ଯିଏ ଯେତେ ସଂଗ୍ରହ କରିପାରିଲା।
କେମିତି ସଚେତନ?
କିଏ କହୁଛି ପଇସା କଲେ ଦୁର୍ନୀତି ହଉନି ବୋଲିକିରି?
ସୁରେଶ ପୂଜାରୀ ଆଜି କହିଲେ ଜିରୋ ଟଲରାନ୍ସ।
ସୁରେଶ ପୂଜାରୀ ଗୋଟେ ଦୁସରା ବ୍ୟକ୍ତିତ୍ୱ। ଭିତରକୁ ଟିକେ ଯାଇକି ଦେଖନ୍ତୁ, ଭିତରକୁ ଯାଇକି ଦେଖନ୍ତୁ, ତାଙ୍କର ଛତ୍ର ଛାୟାରେ, ସରକାରର ଛତ୍ର ଛାୟାରେ କେଉଁ ଲେବୁଲରେ କରପ୍ସନ୍ ହେଉଛି, କେଉଁମାନେ କରପ୍ସନ୍ କରୁଛନ୍ତି। ମୁଁ ଚାହିଁବି ବନ୍ଧୁ ସୁରେଶ ପୂଜାରୀ ଭିତରକୁ ଯାଆନ୍ତୁ, ଦେଖନ୍ତୁ ଯେଉଁ ହିସାବରେ ଚାଲୁଛି। ସେ ଜଣେ ଭଦ୍ରଲୋକ, ସେ ଭିତରେ ସବୁ ଏସବୁ ଭିତରକୁ ପଶନ୍ତି ନାହିଁ, ତାଙ୍କୁ ସ୍ପୋକ୍ସ ପର୍ସନ କରିଛନ୍ତି। କିନ୍ତୁ ବାକି ବଡ଼ ବଡ଼ ଜାଗାରେ କ'ଣ ହେଉଛି ଦେଖନ୍ତୁ।
କଂଗ୍ରେସ କେମିତି ସଚେତନ କରିବ? ବିଜେଡି ବି କରାଉଛି, ତାଙ୍କ ବିଫଳତା ଲିଷ୍ଟ ବନେଇଛି, ଆପଣ କ'ଣ କରିବେ?
ଆମେ ଦେଖୁଛୁ ଯାହା କରିପାରିବୁ, ଆପଣ ଯାହା କରିବୁ ଦେଖିବ। ଗାଁ ଗାଁରେ ସବୁ ପ୍ଲାକାର୍ଡ଼ସ୍ ଯିବ, ଡିଷ୍ଟ୍ରିକ୍ଟ ମାନଙ୍କରେ ହେବ, ବ୍ଲକ ମାନଙ୍କରେ ହେବ।
ପ୍ରେସ୍ କନଫରେନ୍ସ ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ହେବ, ବହୁତ କଥା ହେବ।
Birla Global University, a hub of excellence in education, admissions open for UG and PG programs. Apply now.